ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଲୋକର ବହୁତ ଦିନର ଦାବିକେ ଲୋକ ସରକାର ଠାନେ ପହଞ୍ଚେଇ କରି ସାଫୁଲ କରିଛନ୍ ବରଗଡ଼ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ। ପ୍ରାୟ ଏମ୍ଏଲ୍ଏ ମାନେ ଧାନମଣ୍ଡିର ଦୁର୍ଜା ଦେଖୁନଥିବାର ବେଲେ ଷଡ଼ଙ୍ଗୀଙ୍କର ଧାନମଣ୍ଡିକେ ଯିବାରଟାକେ ବିଲ୍ ପ୍ରଜାମାନେ ପ୍ରଶଂସା କରୁଛନ୍। ବରଗଡ଼ ଜିଲ୍ଲା ପୋଡ଼ପାଲି ଆରୁ ଡୁମେରପାଲି ଗାଁରେ ଧାନମଣ୍ଡି ଖୋଲାବାର ସାଙ୍ଗେ ପ୍ରଜାମାନେ କାହାକେ ଟଙ୍କାଟେ ଭିଲ୍ ନାଇଁ ଦେବ, ଭଲ୍ ଧାନ ନେବ ଆର୍ ଭଲ୍ ହିସାବେ ପଇସା ପାଇବ, ଫିର୍ ବି ଯଦି କିଏ ଡିଷ୍ଟର୍ବ କରିକି ମୋତେ କହିବ ବୋଲି କହିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆଗକେ ନାଇଁ ଯାଅ, ଆଗକେ ନାଇଁ ଯାଅ। ପଲେଇ ଆସୁଛି ମୋବାଇଲ।
ଉଦ୍ଘାଟନୀ ଉତ୍ସବରେ ଆଜିର ଏହି ସଭାକୁ ପରିଚାଳନା କରିବା ପାଇଁ ଆମର DRCS ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ଆଜିର ସଭା ପରିଚାଳନା କରିବେ।
ହ୍ୟାଲୋ, ସମ୍ମାନନୀୟ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ତାଙ୍କ ପାଖରେ
800 ଟଙ୍କା ଲେଖା ଠନ୍ ଠନ୍ ଘୋଷଣା କଲେ। ଆମର ସମାଲୋଚକ ମାନେ ହେତେବେଳେ ବି କହୁଥିଲେ ଯେ ଏମାନେ
ॐ स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्योऽरिष्टनेमिः स्वस्ति नो बृहस्पतिर्दधातु।
400 ଟଙ୍କା 20 ବରଷ ଆଗରୁ 400 ଟଙ୍କା ପାଉଥିଲେ, 300 ଟଙ୍କା ପାଉଥିଲେ, 400 ଟଙ୍କା ପାଇଲେ। ଆଜିକାଲି ସେମାନେ ବି 3100 ଟଙ୍କା ପାଉଛନ୍, 800 ଟଙ୍କା ବୋନସ୍ ପାଉଛନ୍। କିନ୍ତୁ ଆମେ 25-30 କିଲୋମିଟର ଥିଲେ ବି ଆମେ ପାଇ ନାଇଁ ପାରବାର୍, ଇ ପ୍ରକାର ଗୋଟେ କ୍ଷୋଭ ଥିଲା ସେତେବେଳେ। କିନ୍ତୁ ସରକାର ଆଇଲା ପରେ 800 ଟଙ୍କା ପହଲା ଘୋଷଣା କଲେ। ଫେର କହିଲେ ଯେ କାହାକେ ଦେବ କ୍ଲିୟର କର, ସ୍ପଷ୍ଟୀକରଣ ଦିଅ। କେନ୍ ଚାଷୀକେ ଦେବ, ବଡ଼ଖା ଚାଷୀକେ ଦେବ କି ଛୋଟ ଚାଷୀକେ ଦେବ କି ମଝିଆ ଚାଷୀକେ ଦେବ, କେତେ କୁଇଣ୍ଟାଲ ଦେବ, କେନ୍ ଖେଡ଼ ଦେବ, ଗୋଟେ ଖେଡ଼ ଦେବ କି ଦୁଇ ଖେଡ଼ ଦେବ। ଆଜି ସବୁଥିର ପରିସମାପ୍ତି ହେଲା। ଇ ସରକାର ଦୁହି ଖେଡ଼ ଆପଣ ଯେନ୍ତା ଯେତ୍କି ପାଉଥିଲେ, ଏକ ନୂଆ ବି ନାଇଁ କାଟିକିରି ସମସ୍ତଙ୍କୁ, ସବୁ ଚାଷୀମାନଙ୍କୁ 3100 ଟଙ୍କା ଦୁହି ଖେଡ଼ ଦେଲେ। ସମିଆ ନାଇଁ ଯିବାର ଚାଲ। ଆଗରୁ ଯେନ୍ ସିଷ୍ଟମ ଥିଲା, ଅଲଗା ପାର୍ଟିର ହେଲେ ଯାଇକିରି ପାଇବାର, ଅଲଗା ପାର୍ଟିର ହେଲେ କିଏ କିଏ ବରକେଇ ନାଇଁ ପାରନ୍, ଇଏ ସରକାରର ଆଭିମୁଖ୍ୟ ହେ।
ଆଜିର ଏଇ ଏସ୍ ଡୁମେରପାଲିରେ ଆମର କୃଷକମାନଙ୍କ ପାଇଁ ଧାନ କିଣା ବିକା କରିବା ପାଇଁ ନୂତନ ଅଫିସ ଗୃହ ଉଦ୍ଘାଟନ ହେଇଛି। ତତ୍ସଙ୍ଗେ ସଙ୍ଗେ ଶୌଚାଳୟ ବି ହେଇଛି। ଆମର ମାନ୍ୟବର ବିଧାୟକ ବରଗଡ଼ ଆନୁଷ୍ଠାନିକ ଭାବେ ସେଇଟାକୁ ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଆମର ଅତିରିକ୍ତ ଜିଲ୍ଲାପାଳ ତଥା ଚେୟାରମ୍ୟାନ୍ RMCର ବରଗଡ଼ ବି ଅଛନ୍ତି, DRCS, ARCS, CSO।
ଓ ଅନ୍ୟାନ୍ୟ ଆମର ପ୍ୟାକ୍ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଜି ଆମର ମାନ୍ୟବର ବିଧାୟକ ଆମକୁ ନିର୍ଦ୍ଦେଶ ଦେଇକି ଗଲେ ଯେ ଏଇ ମାର୍କେଟ ୟାର୍ଡ଼ ଆଗାମୀ ଦିନରେ କିପରି ଆଦର୍ଶ ଗୋଟେ ମଣ୍ଡି ହେଇପାରିବ, ତାର ପଦକ୍ଷେପ ନିଆଯିବ RMC ତରଫରୁ। ଆଜି ଚାଷୀମାନଙ୍କ ପିଇବା ପାଇଁ ପାଣି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏଠାରେ ବାଉଣ୍ଡ୍ରି ବି ହେବ, ୱେବ୍ରିଜ୍ ହେବ ଏବଂ ଆଲୋକୀକରଣ ହେବା ପାଇଁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଶୀଘ୍ର ଏହାର ପଦକ୍ଷେପ ନେଇ ଟେଣ୍ଡର ପ୍ରକ୍ରିୟା କରିକି ଚାଷୀମାନଙ୍କର ସୁବିଧା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।
ରକ୍ଷମାಂ କୁଳମାତୁଳ ରକ୍ଷମାಂ କୁଳମାତୁଳ। ଓମ୍ ବର୍ଣ୍ଣାଦି ପରମଣଃ ସୁମସ୍ତାରା।